ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ମନ୍ କି ବାତ୍ର 133ତମ ଅଧ୍ୟାୟ ଅବସରରେ ଭୁବନେଶ୍ୱର ଚକେଇସିଆଣିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଯୋଗଦେଇ ସ୍ଥାନୀୟ ବାସିନ୍ଦା ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିଥିଲେ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ, ପବନ ଶକ୍ତି କ୍ଷେତ୍ରରେ ଭାରତ ବିଶ୍ୱରେ ଚତୁର୍ଥ ସ୍ଥାନ ଅଧିକାର କରିବା ଦେଶ ପାଇଁ ଗର୍ବର ବିଷୟ। କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପିଏମ୍ ସୂର୍ଯ୍ୟଘର ଯୋଜନା ସମ୍ପର୍କରେ ଲୋକଙ୍କୁ ବିସ୍ତୃତ ଭାବରେ ଅବଗତ କରାଇଥିଲେ।
Coal bearing states should also look at thermal power. ଆମର ଥର୍ମାଲ ପ୍ରଡକ୍ସନ୍ ଆମେ ବଢ଼େଇ ଚାଲିଛୁ। ହାଇଡେଲ ପ୍ରଡକ୍ସନ୍ ବଢ଼େଇବା ପାଇଁ ଆମେ PSP storage project କରିବା ପାଇଁ ଲାଗିଛୁ। ୱିଣ୍ଡ ଏନର୍ଜି, ବ୍ୟାଟେରୀ ଷ୍ଟୋରେଜ୍ ଏବଂ ଏସବୁ ପ୍ରୋଜେକ୍ଟସ୍ କରିବା ପାଇଁ ଯେଉଁ ପଲିସି ବର୍ତ୍ତମାନ ବାହାରୁଛି, ସେଥିରେ ସମସ୍ତେ ତାର ଲାଭ ପାଇପାରିବେ।